ଯାଜପୁର ପୌରପାଳିକାରେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡି ଏବଂ ବିଜେପି ସମସ୍ତ 18ଟି ୱାର୍ଡ ସହିତ ପୌରାଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ସେପରି କଂଗ୍ରେସ 16ଟି ୱାର୍ଡ ଏବଂ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡି ପକ୍ଷରୁ ବିଶାଳ ରାଲି କରାଯାଇ ସହର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଦଳ ନିଜ ନିଜ ବିଜୟକୁ ନେଇ ବେଶ୍ ଆଶାବାଦୀ। ବିଜୁ ଜନତା ଦଳ ପକ୍ଷରୁ କାଳିମେଘାଠାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରାର୍ଥୀମାନେ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜ୍ୟ ସରକାରଙ୍କ ସଫଳତା ଏବଂ ଯାଜପୁର ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ଦଳୀୟ ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଆଶା କରିଛନ୍ତି ପ୍ରାର୍ଥୀ।
ଆଦର୍ଶ ସ୍ୱଚ୍ଛବାଦୀକୁ ଭଲ ପାଏ, ସେଥିପାଇଁ ମୁଁ ଏ ଯାଜପୁରର ଉନ୍ନତି ପାଇଁ ଠିଆ ହୋଇଛି। ଯାଜପୁରବାସୀଙ୍କର ଯାହା ବି ଦରକାର, ସେଥିରେ ସବୁର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ବିଜେପି ଦଳର ଠିଆ ହେଇ ଲଢ଼ିବି ଏବଂ ଜିତିବି।
ମୁଁ ପ୍ରଥମ ଥର ପାଇଁ ରାଜନୀତିରେ ଆସିଛି, ବଟ୍ ମୋ ପରିବାରର ରାଜନୀତିରୁ ବହୁ ଦିନରୁ ଜଡ଼ିତ ଅଛନ୍ତି, ବଟ୍ ମୁଁ ପ୍ରଥମ ଥର ପାଇଁ ଆସିଛି। ମୁଁ ପୁରା ନୂଆ ଏ ଫିଲ୍ଡ ପାଇଁ। ପଲିଟିକ୍ସରେ ଆସିକି ଲୋକଙ୍କ ସେବା ବି କରିକି, ଲୋକଙ୍କର ଯେହେତୁ ମୋ ଘରର ସମସ୍ୟା ବୁଝିକି ଘରକୁ ସମ୍ଭାଳୁଛି, ତ ମୁଁ ଲୋକଙ୍କ ସେବା ବି ଦେଖିକି ଲୋକଙ୍କ ସେବା ବି କରିବି।
ଟିକେଟ୍ ଦେଇଛନ୍ତି, ତେଣୁ ମୁଁ ଆଶା କରୁଛି ତାଙ୍କର ମାନ ଯେମିତି ରଖିବି, ଆମ ପୌରପାଳିକାରେ କିଛି ଗୋଟେ ଉନ୍ନତ କରିବାକୁ ଚେଷ୍ଟା କରିବି। ଆମର ମା ଭଉଣୀମାନେ ନିଜେ କେମିତି ହାଉସ୍ ୱାଇଫ୍ ଥିଲେ, ଏବେ ଆଗକୁ ବାହାରୁଛନ୍ତି, ମୁଁ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି। ତା ସହିତ ଆମର ପୌରପାଳିକା 18ଟା ୱାର୍ଡ଼ ଅଛନ୍ତି, 18ଟା ୱାର୍ଡ଼ରେ କିଛି ସୁବିଧା କରିବାକୁ ଚେଷ୍ଟା କରିବି। ଆଉ
ଆଜି ଜନସାଧାରଣଙ୍କ ମନ ଭିତରେ କେତେ ଉତ୍ସାହ ଉଦ୍ଦୀପନା, ବହୁ ସଂଖ୍ୟାରେ ଲୋକ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ବିଜେଡ଼ି ଦଳ ଯାଜପୁର ଦୁର୍ଗ ବୋଲି ସମସ୍ତେ ଜାଣିଛନ୍ତି। ବିଶେଷ କରି ପୌରାଞ୍ଚଳରେ ଯେହେତୁ ଆମର ମାନ୍ୟବର ବିଧାୟକ ତାଙ୍କର ନିଜ ଘର ଏବଂ ସମଗ୍ର ପୌରାଞ୍ଚଳକୁ ତାଙ୍କ ନିଜ ପରିବାର ବୋଲି ଆମର ବିଧାୟକ ଭାବନ୍ତି, ସେଥିପାଇଁ ବିପୁଳ ସଂଖ୍ୟାରେ ଜନସାଧାରଣ ଆଜି ଯୋଗ ଦେଇ ନାମାଙ୍କନ ଶୋଭାଯାତ୍ରାରେ ଭାଗ ନେଇଥିଲେ।